ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ +2 ପିଲାଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, ଯାହାକି କେବେ ବାହାରିବ +2 ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାଙ୍କର ପରୀକ୍ଷା ଫଳ, ଏ ନେଇ ଗୋଟେ ବଡ଼ ଖବର ଆସିଛି। ଯାହାକି ଏକଥା ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହିଁ ସୂଚନା ଦେଇକି କହିଛନ୍ତି, ଯାହାକି କେବେ +2 ବା ଯୁକ୍ତ 2 ପିଲାଙ୍କର ପରୀକ୍ଷା ଫଳ ବାହାରିବ, ତାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ଜଣେଇଦେବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଥିବେ, ଦଶମର ପରୀକ୍ଷା ଫଳ ବହୁତ ଅପେକ୍ଷା ପରେ ବାହାରି ସାରିଛି, ଆଉ ହେଲେ ଏପର୍ଯ୍ୟନ୍ତ ହେଲାଣି +2ର ପରୀକ୍ଷା ଫଳ ବାହାରି ପାରିନାହିଁ। ଏବେ ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖାତା ଦେଖା ଅଲରେଡ଼ି +2 ପିଲାଙ୍କର ଶେଷ ହୋଇସାରିଲାଣି ଆଉ ଏବେ ଟ୍ୟାବୁଲେସନ୍ ଚାଲିଛି। ଆଉ ସିଏ ଏକଥା ବି କହିଛନ୍ତି, ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ। ଯାହାକି ଏଇଭଳି ଭାବରେ ଏବେ ଘୋଷଣା ଆସୁଛି, ସାଇନ୍ସ ଆଉ କମର୍ସ ପିଲାଙ୍କର ଅଗଷ୍ଟ ତୃତୀୟ ସପ୍ତାହରେ ହିଁ ତାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ଓ ଆର୍ଟ୍ସ ପିଲାଙ୍କର ପରୀକ୍ଷା ଫଳ ଅଗଷ୍ଟ ଶେଷ ସପ୍ତାହରେ ହିଁ ପ୍ରକାଶ ପାଇବ ବୋଲି ଏଇଭଳି ଭାବରେ ଘୋଷଣା ଆସିଛି। ହେଲେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ ହେଲାଣି କୌଣସି ବି ଅଫିସିଆଲ ଡେଟ୍ ଆସିନାହିଁ ଯେ ଏହି ଦିନରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି। କେବଳ ଅନୁମାନ ଲଗା ହେଇକି କୁହାଯାଉଛି ଯେ ଯେହେତୁ ଖାତା ଦେଖା ସରିଗଲାଣି ଆଉ ଟ୍ୟାବୁଲେସନ୍ ପ୍ରକ୍ରିୟା ଏବେ ଚାଲିଛି, ସେଇଭଳି ଭାବରେ ଅନୁମାନ ଲଗା ହେଇକି କୁହାହେଉଛି ଯେ ଅଗଷ୍ଟ ତୃତୀୟ ସପ୍ତାହରେ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରିଯିବ ଆଉ ଆର୍ଟ୍ସ ପିଲାଙ୍କର ଅଗଷ୍ଟ ଶେଷ ସପ୍ତାହରେ ବାହାରିଯିବ। ମୁଁ ଏ କୌଣସି ବି କଥା ମୁଁ ମୋ ନିଜ ମନରୁ କହୁନି। ଆଜି ସମାଜ ନ୍ୟୁଜ୍ ପେପର ଆଉ ସମାଜ ଆର୍ଟିକାଲ ବି ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ସମାଜ ପେପରରେ ହିଁ ଆଜି ଏ ନ୍ୟୁଜ୍ଟି ଆସିଛି, କେବେ ବାହାରିବ +2 ପରୀକ୍ଷା ଫଳ। ଆପଣ ଏଠି ନିହାତି ଭାବରେ ଆର୍ଟିକାଲଟି ଦେଖିପାରୁଥିବେ। ତ ଯେବେ ବି ଅଫିସିଆଲ ଡେଟ୍ ଆସିବ ଯେ ଏଇ ଡେଟ୍ରେ ବାହାରିବ +2 ପିଲାଙ୍କର ପରୀକ୍ଷା ଫଳ, ସେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ବି ଜଣେଇଦେବି। ତ ଆପଣ ବର୍ତ୍ତମାନ ମୋ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।